କ୍ରସ୍ ଭୋଟିଂ କରିଥିବା 6 ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ଆଜି ଦରଖାସ୍ତ କରିପାରେ ବିଜେଡି। ବାଚସ୍ପତିଙ୍କ ପାଖରେ ହେବ ଦରଖାସ୍ତ। 2024ରେ ହିମାଚଳ ପ୍ରଦେଶରେ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ପଦ ହରାଇଥିଲେ କଂଗ୍ରେସର 6 ବିଧାୟକ। ଅଯୋଗ୍ୟ ଘୋଷିତ ପରେ ଆଇନଗତ ଲଢ଼େଇ ଭିତରେ ଦେଇଥିଲେ ଇସ୍ତଫା। ହରମୁଜ ଖୋଲିବାକୁ ଟ୍ରମ୍ପଙ୍କ ଧମକର 24 ଘଣ୍ଟା ଭିତରେ ଇରାନ ରଖିଲା କଡ଼ା ଜବାବ। ଗର୍ଜିଲେ ରାଷ୍ଟ୍ରପତି ପେଜେଶକିଆନ। କହିଲେ, ଯୁଦ୍ଧ ପାଇଁ ପ୍ରସ୍ତୁତ ତେହେରାନ। ଆମେରିକା ବଡ଼ ସେନା କାର୍ଯ୍ୟାନୁଷ୍ଠାନ ନେଲେ ବିଶ୍ୱ ପାଇଁ ସୃଷ୍ଟି ହେବ ବିପଦ। କେବଳ ଶତ୍ରୁ ରାଷ୍ଟ୍ରଙ୍କ ପାଇଁ ବନ୍ଦ ଅଛି ହରମୁଜ ପ୍ରଣାଳୀ। କିଏ କହୁଛି ସତ, ଆମେରିକା ନା ଇରାନ? ଷ୍ଟ୍ରେଟ୍ ଅଫ୍ ହରମୁଜ ନିକଟରେ ଆମେରିକାର F-15 fighter ଜେଟ୍କୁ ଖସାଇ ଦେଇଥିବା ତେହେରାନର ଦାବି ଖଣ୍ଡନ କଲା ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ। କହିଲା, ମିଥ୍ୟା, ଭିତ୍ତିହୀନ ଓ ଗୁଜବ। ଆମେରିକାର 8000 ଫାଇଟର ଉଡ଼ିଛନ୍ତି, ଗୋଟିଏ ବି ଖସାଇ ପାରିନି ଇରାନ। ସମ୍ବଲପୁର ଜେଲରେ ବଡ଼ ଧରଣର ରେଡ୍। ସକାଳୁ ସକାଳୁ ପୋଲିସର ସର୍ଚ୍ଚ ଅପରେସନ। ଜେଲରେ ବେଆଇନ କାରବାର ଚାଲିଥିବା ଗୁପ୍ତ ସୂଚନା ପରେ ଚଢ଼ଉ। କଏଦୀଙ୍କ ପାଖକୁ ନିଷିଦ୍ଧ ସାମଗ୍ରୀ କିମ୍ବା ନିଶାଦ୍ରବ୍ୟ ଯାଉଛି କି ନାହିଁ ଯାଞ୍ଚ। ଜେଲ୍ ଭିତରେ ଥିବା 18ଟି ସେଲ୍ରେ ଚେକିଂ। ଏବଂ ପୁରୀ ବସଷ୍ଟାଣ୍ଡରେ ହୁ ହୁ ହୋଇ ଜଳିଗଲା ଯାତ୍ରୀବାହୀ ବସ୍। ରାତିରେ ଛିଡ଼ା ହୋଇଥିବା ବେଳେ ହଠାତ୍ ଲାଗିଗଲା ନିଆଁ। 4 ଦମକଳ ଗାଡ଼ି ପହଞ୍ଚି ନିୟନ୍ତ୍ରଣ କଲେ ଅଗ୍ନିକାଣ୍ଡ। ଉଚିତ ସମୟରେ ପଦକ୍ଷେପ ଯୋଗୁଁ ଷ୍ଟାଣ୍ଡରେ ଥିବା ଅନ୍ୟ ବସ୍ ବର୍ତ୍ତିଗଲା। କାହିଁକି ନିଆଁ ଲାଗିଲା କାରଣ ସ୍ପଷ୍ଟ, କେହି ଲଗାଇ ଦେଇଥିବା ସନ୍ଦେହ।